ଆଗକୁ ଆସୁଛି ଶ୍ରାବଣ ସୋମବାର। ଏହି ଶ୍ରାବଣ ମାସରେ ଆପଣ ଯଦି କିଛି ବିନା ପିଆଜ ରସୁଣରେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଛୋଲେ ପନିରର ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମନ୍ଦିର କିମ୍ବା ପୂଜା ବ୍ରତଘର ବା ଭୋଜିମାନଙ୍କରେ ମିଳୁଥିବା ଛୋଲେ ପନିର ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ସିକ୍ରେଟ୍ ମସଲା ଏବଂ ଟିପ୍ସ ବତେଇବି, ଯାହାଫଳରେ କି ବିନା ପିଆଜ ରସୁଣରେ ମଧ୍ୟ ଛୋଲେ ପନିର ସ୍ୱାଦିଷ୍ଟ ଲାଗିବ। ଘରେ ଥିବା ବେସିକ୍ ମସଲାରେ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆପଣମାନେ ତ ଦେଖି ଜାଣିପାରୁଥିବେ ରେସିପିଟି କେତେ ଡେଲିସିୟସ୍ ବନିଛି। ଏହାକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଛୋଲେ, ମାନେ କାବୁଲି ଚନା। ଏହାକୁ ମୁଁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି, ବଢ଼ିଆ ଭାବରେ ବତୁରି ଯାଇଛି। ଏଠି ଦେଖନ୍ତୁ, 200 ଗ୍ରାମ ଗୋଟେ ପନିର ପ୍ୟାକେଟ୍ ନେଇଯାଇଛି। ତାପରେ ମସଲାରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଚକରି ଫୁଲ, ତେଜପତ୍ର, ଡାଲଚିନି। ଆଉ ଏଠି ଦେଖନ୍ତୁ, ଗୋଟେ ମସଲା ବନେଇକି ରଖିଛି, ଜିରା, ଧଣିଆ, ଶୁଖିଲା ଲଙ୍କା, ଅଦା, ତାକୁ ମୁଁ ପେଷ୍ଟ ବନେଇ ନେଇଛି। ବାସ୍, ଏଇଥିରେ ହିଁ ଆମର ପନିର, ଏଇ ଛୋଲେ ପନିର ବନିବ। ଏଇଠି ଦେଖନ୍ତୁ, ପନିରକୁ ଆମେ କାଟି ନେବା। ଏବେ ଛୋଟ ଛୋଟ କରି ଟିକେ କାଟି ନେଇଛି। ତାପରେ ଆମେ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ଏଥିରେ ଛୋଲେକୁ ଆଡ଼୍ କରିଦେବା ଆଉ ଟିକେ ଲୁଣ ଦେଇ ଆମେ ଏହାକୁ ହାଇ ଫ୍ଲେମ୍ରେ ତିନିଟି ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଦେଇ ଆମେ ଭଲ ଭାବରେ ସିଝେଇ ନେବା। ଏଠି ଦେଖନ୍ତୁ, ହୁଇସିଲ୍ ଆସିଗଲାଣି। ଏଠି ଆମର ଚନା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ପରଫେକ୍ଟ ସିଝିଛି, ଅଧିକା ମଧ୍ୟ ଖୋଲିନି। ଏବେ ଆମେ ରେଷ୍ଟୁରାଣ୍ଟ କିମ୍ବା ଭୋଜି ଷ୍ଟାଇଲର ଗ୍ରେଭି ବନେଇବା ପାଇଁ ଗୋଟେ ପ୍ୟୁରି ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ନେଇଛି ମିକ୍ସି ଜାର୍। ଏଥିରେ ଆମେ ଦେଇଦେବା ଯେଉଁ କାଟି ରଖିଥିଲେ ଟମାଟୋ ତାକୁ, ଆଉ 4 କିମ୍ବା 5 ଖଣ୍ଡ ଦେଇଦେବା ପନିର କ୍ୟୁବ୍ସ। ତାପରେ ଆମେ ଦେଇଦେବା ଗୋଟେ ଚାମଚ ସିଝା କାବୁଲି ଚନା। ଚନାକୁ ଅଧିକା ଦେବେନି, 8 କିମ୍ବା 10ଟି ଦେବେ। ତାପରେ ଆମେ ଗୋଟେ ସ୍ମୁଥ୍ ପ୍ୟୁରି ବନେଇ ନେବା। ଏଠି ଦେଖନ୍ତୁ, ଆମର ପ୍ୟୁରି ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ପନିରକୁ ମଧ୍ୟ ଫ୍ରାଏ କରିନେବା। ପନିର ମଧ୍ୟ ଫ୍ରାଏ ହେଇଯାଇଛି, ଏହାକୁ କାଢ଼ି ନେବା। ତାପରେ ଆମେ ଚାଲନ୍ତୁ ଏବେ କୁକିଂ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା। ଏଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଡାଲଚିନି, ଚକ୍ରି ଫୁଲ, ତେଜପତ୍ରକୁ ଦେଇଦେବା। ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏବେ ଆମେ ଆଡ଼୍ କରିଦେବା ମସଲା, ଯେଉଁ ଧଣିଆ, ଜିରା, ଅଦା ଏବଂ ଶୁଖିଲା ଲଙ୍କାର ପେଷ୍ଟ। ସେଥିରୁ ଆମେ ଦେଇଦେବା 2 ଚାମଚ। ତାକୁ ଭଲ ଭାବରେ ଭାଜି ନେବା। ତାକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ମଧ୍ୟ ଭଲ ଭାବରେ ଏମିତି କଷି ନେବା। ଏ ଟିକେ ଭଲ ଭାବରେ କଷି ହେଇ ସାରିଲା ପରେ ଆମେ ଯେଉଁ ବନେଇ ରଖିଥିଲେ ପ୍ୟୁରି, ମାନେ ଟମାଟୋ, ଛୋଲେ ଏବଂ ପନିରର ପ୍ୟୁରି, ତାକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ କଷି ନେବା। ଭଲ ଭାବରେ 1 କିମ୍ବା 2 ମିନିଟ୍ କଷି ସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ କି ଏଥିରୁ ଭଲ ଭାବରେ ଅଏଲ୍ ରିଲିଜ୍ ହେଇଯିବ ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଏବଂ କଭର୍ କରିକି ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 1 କିମ୍ବା 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ଦେଖିବେ ଅଏଲ୍ ଗୁଡ଼ାକ ବାହାରକୁ ବାହାରି ଆସିବ ଆଉ ମସଲାଟି ପରଫେକ୍ଟଲି କଷି ହେଇଯିବ। ଆପଣମାନେ ଯେତେ ଭଲ ଭାବରେ ମସଲା କଷିବେ ଅଧିକ ସମୟ ଦେଇ, ତରକାରୀଟି ସେତେ ଟେଷ୍ଟି ବନିବ। ଏଠି ତ ମସଲା ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଏବେ ଆମେ ଛୋଲେକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ନେବା। କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ କଷି ନେବା, ଯାହାଫଳରେ ଆଉ ଟିକେ ମସଲା ଛୋଲେ ସହିତ ଭଲ ଭାବରେ କଷି ହେଇଯିବ। ଏଠି ଦେଖି ଜାଣିପାରୁଥିବେ, ବଢ଼ିଆ ଭାବରେ କଷି ହେଇଯାଇଛି। ଏଥିରେ ଏବେ ଆମେ ପନିରକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ନେବା ଏବଂ 1ରୁ 2 ମିନିଟ୍ ପାଇଁ ଏମିତି କଷିବା। ତାପରେ ଆପଣମାନେ ଏଥିରେ ଯେତେ ଗ୍ରେଭି ରଖିବାକୁ ଚାହୁଁଥିବେ, ସେହି ହିସାବରେ ଏଠି ପାଣି ଆଡ଼୍ କରି ଏହାର ଗ୍ରେଭିକୁ ବଢ଼େଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି ଏବଂ ଏହାକୁ ଏବେ ଆମେ ଫୁଟେଇ ନେବା। 1 କିମ୍ବା 2 ମିନିଟ୍ ଫୁଟେଇ ସାରିଲା ପରେ କଭର୍ କରିକି ଏଠି ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଛୋଲେ ପନିର। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟି ମଧ୍ୟ ବନିଛି। ଆପଣ ମଧ୍ୟ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି ଆଉ କେତେ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ସୋମବାରରେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।